ଜୟ ଜଗନ୍ନାଥ। ଓଡ଼ିଶା ଫୁଡ୍ ବ୍ଲଗରର ଗୋଟେ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଚାଲନ୍ତୁ ଅନ୍ନପ୍ରସାଦ ଖାଇବା, ଯେଉଁଠି କଟକ ଜିଲ୍ଲାର ସାଲେପୁର ବଜାରରେ ମା ସାଇଶ୍ୱରୀଙ୍କ ପୀଠରେ ମିଳୁଛି ସାଇଶ୍ୱରୀ ମନ୍ଦିରର ଅନ୍ନପ୍ରସାଦ, ଯେଉଁଟା ମିଳୁଛି 12ଟାରୁ 3ଟା ମଧ୍ୟରେ। ଆଉ ଅନ୍ନପ୍ରସାଦ ତ ଜାଣିଥିବେ ଆପଣ। ଆଉ ସାଲେପୁର ମାର୍କେଟ ପାଖରେ ହିଁ ମା ସାଇଶ୍ୱରୀଙ୍କର ପୀଠ। ଏଇ ଦେଖନ୍ତୁ, ଇଏ ହେଉଛି ମା ସାଇଶ୍ୱରୀଙ୍କର ମନ୍ଦିର। ଏଠି ପ୍ରତ୍ୟେକ ଦିନ ମା ସାଇଶ୍ୱରୀଙ୍କ ପାଖକୁ ଭକ୍ତମାନେ ଆସନ୍ତି ତାଙ୍କ ମନସ୍କାମନା ପୂରଣ କରିବା ପାଇଁ, ପୂଜା ପାଠ କରି ଯାଆନ୍ତି। ଆଉ ଏଠି ପ୍ରତ୍ୟେକ ଦିନ ମାଆଙ୍କ ପ୍ରସାଦ, ମାନେ ମାଆଙ୍କ ମନ୍ଦିରରେ ଅନ୍ନପ୍ରସାଦ ମିଳୁଛି। ଆଉ ଯିଏ ଅନ୍ନପ୍ରସାଦ ଖାଇଛି ସିଏ ତ ଜାଣିଛି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ଆଉ ମାନେ ମନ୍ଦିର ପ୍ରସାଦ ତ ଆପଣ ଜାଣିଥିବେ, ମନ୍ଦିରର ଖାଇବା ସବୁଠୁ ହିଁ ଭଲ ଖାଇବା, ହୋଟେଲ ଖାଇବାଠୁ ବହୁତ ଭଲ ମନ୍ଦିରରେ ଖାଇବା। ଆଉ ଆମେ ଡେରି ନକରି ପହଞ୍ଚି ଯାଇଥିଲୁ ମାଆଙ୍କ ଯେଉଁଠି ଅନ୍ନପ୍ରସାଦ ଦିଆହେଉଛି ସେଇଠି। ଆଉ ଟ୍ୟୁୱେଲରେ ପୁରା ହାତ ଧୋଇ ଚାଲିଲୁ ବସି ଖାଇବା ପାଇଁ। ଆଉ ତଳେ ବସିକି ଖାଇବୁ ପୁରା। ଆଉ ତାପରେ ବି ଏଠି ପେଟ ଫୁଲ ଖାଇବା, ଆପଣ ଥରେ ଖାଇଲେ ବି ପେଟ ଫୁଲ ହେଇଯିବ ଗୋଟେ ଥରେ। ବଢ଼ିଆ ଖାଇବା। ଆଉ ଥରେ ଆସନ୍ତୁ, ଟ୍ରାଏ କରନ୍ତୁ। ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭାତ ମାନେ ଅନ୍ନ ଦେବେ, ତା ସହ ଡାଲମା, ଖଟା, ଆଉ ତାପରେ ଶାଗ ମୁଗ ଯଦି ହେଇଥିବ ଶାଗ ମୁଗ, ତା ସହ ଆଉ ଗୋଟେ ପ୍ରସାଦ, ମାନେ ସେ ଭାତ ଅନ୍ନ ଟାଇପ୍ର ଆଉ ଗୋଟେ ପ୍ରସାଦ ଅଛି। ଆପଣମାନେ ନିଶ୍ଚୟ ମାଆଙ୍କ ପୀଠକୁ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ମାଆଙ୍କ ପୀଠ ପାଖରେ ଆଉ ଗୋଟେ ବି ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥଙ୍କର ମନ୍ଦିର। ଏଠି ରଥ ଟଣା ବି ହୁଏ। ଆଉ ମାଆଙ୍କ ମନ୍ଦିରକୁ ଆସନ୍ତୁ ଆଉ ଅନ୍ନପ୍ରସାଦ ଖାଆନ୍ତୁ। ଏଠି ପ୍ରତ୍ୟେକ ଦିନ ତ ମିଳୁଛି। ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।